ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆନିଭର୍ସରୀ। ତ ଏ ତ ମୋ ପାଖରେ ନାହାନ୍ତି ଏବେ, ତ ବହୁତ ମିସ୍ କରୁଛି ତାଙ୍କୁ। କିଛି ବି ଭଲ ଲାଗୁନି, ଟୋଟାଲି ବି କିଛି ଭଲ ଲାଗୁନି। ତ ଠାକୁରଙ୍କୁ ଏତିକି ଡାକୁଛି, ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଆଉ ସାରା ଜୀବନ ମୋ ପାଖରେ ହିଁ ରୁହନ୍ତୁ।
ଯା, ତୁ ଯା, ଆସେ।
ମୁଁ ମନ୍ଦିର ଯାଇଥିଲି, ମନ୍ଦିର ଯାଇକି ଆସିଲି ଭାରି। ତ ଆଜି ଆମ ମ୍ୟାରେଜ୍ ଆନିଭର୍ସରୀକୁ 2 ବର୍ଷ ପୁରିଲା। ତ ଠାକୁରଙ୍କୁ ଏତିକି ମାଗିକି ଆସିଲି କି 2 ବର୍ଷ କ'ଣ, ସାରା ଜୀବନ ମୁଁ ତାଙ୍କୁ ହିଁ ମୋତେ ଲାଇଫ୍ରେ ଦିଅନ୍ତୁ। ମୋ ପାଖରେ ଆଜି ନାହାନ୍ତି, ତ ବହୁତ ଦୁଃଖ ଲାଗୁଛି। ଲାଇଫ୍ରେ ସବୁ କିଛି ଅଛି, ହେଲେ ଯଦି ସ୍ୱାମୀ ବାହାରେ ରହିବ ତ ଯାହାହେଲେ ବି ଗୋଟେ ସ୍ତ୍ରୀକୁ ଦୁଃଖ ହିଁ ଲାଗିବ। କାହିଁକି ନା ହଁ, ପାଖାପାଖି କେଉଁ ଏରିଆରେ ରହିଥାନ୍ତେ କି କ'ଣ, ତ ହଁ, ଏଇଠି ତ ଅଛନ୍ତି ମୋ ସ୍ୱାମୀ, ଆସିବେ ସପ୍ତାହକୁ ଥରେ ଆସିବେ କ'ଣ, କିନ୍ତୁ ଆସୁଛନ୍ତି ଛୁଟି ମିଳିଲେ, ନହେଲେ ନାହିଁ। କ'ଣ କରିବା, ଜବ୍ ତ ସେଇଆ। ତ ଠାକୁରଙ୍କୁ ମୁଁ ଏତିକି ଡାକୁଛି, ବାସ୍ ସେ ଯେଉଁଠି ବି ରୁହନ୍ତୁ, ଯାହା ବି କରନ୍ତୁ, ଖୁସିରେ ହିଁ ରୁହନ୍ତୁ ଆଉ ଭଲରେ ଭଲରେ ଘରକୁ ଆସନ୍ତୁ ଭାରି। ଆଉ ଆରପାଳି ହିଁ ମୋ ପାଖରେ ସେ ଥିଲେ। ଲାଇଫ୍ରେ ସବୁ ମୋ ପାଖରେ ଅଛି, ହେଲେ ବେଶୀ ଏତିକି ଦୁଃଖ କି ତମେ ବାହାରେ ଅଛ। ମୁଁ ତମକୁ ବହୁତ ଭଲ ପାଉଛି। ଏତିକି ଠାକୁରଙ୍କୁ ମାଗୁଛି, ଯୋଉଠି ବି ତମେ ରୁହ, ଖୁସିରେ ରୁହ। ତୁମକୁ ବହୁତ ମିସ୍ କରୁଛି। ଘରକୁ ଜଲ୍ଦି ଆସ ଭାରି। କାନ୍ଦିଲେ କ'ଣ ହବ? ୟାଙ୍କୁ ଫୋନ୍ କରିଥିଲି, ମୋତେ ବହୁତ ବୁଝେଇଲେ, କହିଲେ କିଛି ନାହିଁ, ମୁଁ ଯିବି ନେକ୍ସଟ ମନ୍ଥକୁ, ତୁ ଚିନ୍ତା କରନି ଟୋଟାଲି। ତ କିଛି ନାହିଁ, ହେଲେ ତଥାପି ଟିକେ ଯାହାହେଲେ ବି ମନ ଦୁଃଖ ହେଉଛି। ତ ଇଏ ମୋତେ ବୁଝେଇ ଦେଉଛନ୍ତି। ତ କାନ୍ଦିଲେ କ'ଣ ଆଉ ଲାଭ? ଇଏ କ'ଣ ଏଇଠି ଅଛନ୍ତି ଆସିବେ ଭାରି ମୋ ପାଖକୁ? ବାହାରେ ଅଛନ୍ତି। ତ ନେକ୍ସଟ ମନ୍ଥକୁ ଆସିବେ, ସେ ମୋତେ ପ୍ରମିସ୍ କରିଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ମୋ ଗାଲେଇ କେମିତି ଶୋଇଛି, ଦେଖନ୍ତୁ। ଡିମ୍ପୁଲି, ଓ ଡିମ୍ପୁଲି, मुझे सुनते हो? ଇ, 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 ଇ। ଏ ଡିମ୍ପୁ, ଏଇଟା ତ ମୋ ସୋନାଟା। ବେଶୀ ଗାଲେଇ ହଉଛୁ ନା? ଇଚି କିଚି କିଚି। ଆଜି ତ କିଛି ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଇଏ ଥିଲେ ସବୁବେଳେ ମାନେ ଫୁଲ୍ ବ୍ଲଗ୍ ବନାଏ। ତ ଇଏ ତ ନାହାନ୍ତି, କ'ଣ କରିବି? ଇଆଡ଼େ ରୋଷେଇବାସ କରିବି ନା ଝିଅ ଟେନସନ୍, ନା ମୁଁ ନିଜେ ଖାଇବି ନା କ'ଣ କରିବି? ସେଥିଲାଗି କିଛି ବି ଫୁଲ୍ ଭିଡ଼ିଓ ମୁଁ ବନେଇ ପାରୁନି, ତ କ୍ଷମା କରିବେ ମୋତେ। ତ କ'ଣ କରିବି? ତ ରାତି ହେଇଗଲାଣି, ଆଜି ଚିଲି ଚିକେନ୍ କରିବି। ତ ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି ଚିକେନ୍, ପିଆଜ ବି କାଟି ଦେଇଛି, ତେଲ ବି ବସେଇ ଦେଇଛି, କିନ୍ତୁ ଛାଣିଦେବା। ଦେଖନ୍ତୁ, ପକେଇ ଦେଇଛି, ଅଟା ବି ଚକଡ଼ିକି ରଖିଦେଇଛି। ସବୁ ଏବେ ବନେଇ ସାରିଛି, ତ ଏବେ ଖାଇବାକୁ ଦେବି ସମସ୍ତଙ୍କୁ। ତାପରେ ସମସ୍ତେ ଖାଇସାରିଲା ପରେ ମୁଁ ଖାଇବି। ତ ଦେଖନ୍ତୁ। ଝିଅ ବି ଖାଇସାରିଲାଣି। ତ ଏବେ ବାବା ଖାଇବେ, ତାପରେ ମୁଁ ଖାଇବି। ବୋଉ ତ ଖାଇସାରିଲେଣି। ତ
ହାଏ ଫ୍ରେଣ୍ଡସ୍, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଆଉ ଗୋଟେ ବ୍ଲଗ୍କୁ। ତ ମୁଁ ତ ଆଜି ମୋ ଆନିଭର୍ସରୀ, ତ ମୁଁ ତ ଘରେ ନାହିଁ। ବସ୍ ସାଲୁ ମୋତେ ବହୁତ ମିସ୍ କରୁଛି। ତ କ'ଣ କରିବା, ଲାଇଫ୍ରେ ଜବ୍ ତ କରିବାକୁ ପଡ଼ିବ। ଆଉ ସାଲୁ ଆଜି ମନ୍ଦିର ତ ସକାଳୁ ଯାଇଛି। ବସ୍ ମୁଁ ବି ଏଠି ଠାକୁରଙ୍କୁ ଟିକେ ପୂଜା ଫୂଜା କରିଦେଇଛି। ଆଉ ଜାମ୍ମୁରେ ତ ଏଠି କିଛି ପାହାଡ଼ ଉପରେ ଖାଇବା ପିଇବା କିଛି ଏମିତି ପାର୍ଟି ଫାଟି ହେଇପାରିବନି। ବସ୍ ନର୍ମାଲ୍ ଟିକେ ଫ୍ରାଏଡ଼୍ ରାଇସ୍ ବନାହେଉଛି। ତ ଆପଣଙ୍କୁ ଭିଡ଼ିଓ ବି ଦେଖେଇବି କେମିତି ଫ୍ରାଏଡ଼୍ ରାଇସ୍ ବନାଉଛୁ। ତ ତା'ର ପ୍ରିପାରେସନ୍ ବି ଆପଣଙ୍କୁ ଦେଖେଇବି। ଜଷ୍ଟ ନର୍ମାଲ୍ ଗୋଟେ ଛୋଟ ପାର୍ଟି, ଯେତିକି ଆମେ ପାରିଲୁ ସେତିକି କରୁଛୁ। ତ ସାଲୁ ପାଖରେ ନାହିଁ ବୋଲି ସେ ବି ଆଜି କେକ୍ କାଟିବାକୁ ବି ମନା କରୁଛି। ତ ମୁଁ ଗଲେ ତା ପାଇଁ ଗିଫ୍ଟ ନେବି। ଆମେ ଗଲେ ମୁଁ ଯେଉଁଦିନ ଯିବି ସେଇଦିନ ଆମ ଆନିଭର୍ସରୀ ଆମେ ପାଳନ କରିବୁ। ତ ଚାଲନ୍ତୁ ଦେଖିବା ଆମର କେମିତି ଆମେ ଫ୍ରାଏଡ଼୍ ରାଇସ୍ର ପ୍ରିପାରେସନ୍ ହେଉଛି। ଆଉ ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମ ପାଇଁ ଦରକାର। ତ ସମସ୍ତେ ଆଜି ଆର ଦିନରେ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଆଗକୁ ଲାଇଫ୍ରେ ବଢ଼ୁ ଆଉ ସମସ୍ତଙ୍କର ଭଲ ମଙ୍ଗଳ କାମନା କରୁଛୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ନିଜେ ଖାଇବା ପିଇବା ବେଳେବେଳେ କରୁ ଖୁସିରେ। ତ ଆଜି ଫ୍ରାଏଡ଼୍ ରାଇସ୍ ବନା ହେଉଛି, ଆମର ଦିନେଶ ସାର୍ ସ୍ପେଶିଆଲ୍ ବନାଉଛନ୍ତି। ତ ଆମେ ତ ବର୍ଦ୍ଦିରେ କେବେ କିଛି ଡ୍ରେସ୍ରେ କିଛି ଜିନିଷ ବନେଇ ପାରିବୁନି, ସେଥିପାଇଁ ଖାଲି ବସ୍ ଡିଶ୍ଟା କେମିତି ପ୍ରିପାରେସନ୍ ହେଉଛି ସେଇଟା ବର୍ତ୍ତମାନ ଦେଖାହେଉଛି। ବର୍ତ୍ତମାନ ପିଆଜ, ଲଙ୍କା, ଗାଜର ସବୁ ବର୍ତ୍ତମାନ ତେଲରେ ବର୍ତ୍ତମାନ ଫ୍ରାଏ କରାଯାଉଛି। ଦେଖିବା, ପ୍ରିପାରେସନ୍ ପାଇଁ ସବୁ ଜିନିଷ ରେଡ଼ି। ଚାଉଳ ଫାଉଳ ପୁରା ବଏଲିଂ କରିକି ରଖିଦିଆଯାଇଛି। ବାସୁମତୀ ରାଇସ୍ ପୁରା ଦେଖନ୍ତୁ, ସ୍ପେଶିଆଲ ବାସୁମତୀ ରାଇସ୍ ଜାମ୍ମୁର, ଆଉ ପୁରା ଅରିଜିନାଲ। ଡ୍ରାଏ ଫ୍ରୁଟ୍ସ ବି ବହୁତ ଆସୁଛି, ପୁରା ସବୁ ଅରିଜିନାଲ। ବର୍ତ୍ତମାନ ଦେଖିବା ଆଜି ଦିନେଶ ସାର୍ଙ୍କ ହାତ ତିଆରି ଫ୍ରାଏଡ଼୍ ରାଇସ୍ କେମିତି ଲାଗୁଛି, ଟେଷ୍ଟ କରି ଆପଣମାନଙ୍କୁ କହିବା ଫାଇନାଲି। ତ ବର୍ତ୍ତମାନ ପିଆଜ, ଲଙ୍କା ଏସବୁକୁ ଫ୍ରାଏ କରାଯାଉଛି। ବର୍ତ୍ତମାନ ଟମାଟୋ ପଡ଼ିବ। ଦେଖନ୍ତୁ, ଟମାଟୋ ପଡ଼ିଗଲା। ବସ୍ ଟମାଟୋ ପଡ଼ିଲା ପରେ ଆଗରୁ ମସଲା ସବୁ ମୁଁ ତିଆରି କରିକି ରଖିଦେଇଥିଲି। ବସ୍ ଅଫିସ୍ ଟାଇମ୍ ସରିଲା ପରେ ଆମର ଖାଇବା ବେଳେ ବେଳେ ବନେଇ ଦେଉ। ତ ଆମର ଦେଖିବା ଆଜି କେମିତି କ'ଣ ଖାଇବା ବନୁଛି। ଟିକେ ଫ୍ରାଏ କରିବାକୁ ଦେବା କିଛି ସମୟ ମସଲାକୁ। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ମସଲା ଟିକେ ପକାଇଦେବା ବସ୍, କରି ମସଲା, ଗରମ ମସଲା ମିଶିକି। ତ ବର୍ତ୍ତମାନ ଲାଲ ହେଇଗଲାଣି। ଜିରା ଟିକେ ପକାଇଦେବା ସ୍ପେଶିଆଲ, ତା ପାଇଁ ଟିକେ ବାସ୍ନା ଆସିବ। ଫ୍ରାଏଡ଼୍ ରାଇସ୍ରେ ମେନ୍ ହେଲା ଜିରା। ତ ଜିରା ପଡ଼ିଗଲା, ବର୍ତ୍ତମାନ ହଳଦୀ ଗୁଣ୍ଡ ଟିକେ ପକାଇ ଦିଆହେବ। ତାପରେ ଆଉ ଜାମ୍ମୁରେ ତ ବହୁତ ବଢ଼ିଆ ଜଳବାୟୁ, ଆପଣଙ୍କର ପୁରା ଫ୍ରେଶ୍ ଏୟାର ମିଳେ ସକାଳୁ। ତ ଗୋଟେ ପାହାଡ଼ ଉପରେ ରହିବାର ମଜା ଗୋଟେ ଅଲଗା। ତ ବର୍ତ୍ତମାନ ଲୁଣ ପଟେ ପକାଇ ଦିଆଗଲା ଆମର। ଆମେ ଲୁଣ ପକାଇଲା ପରେ ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ଦେବା ବଢ଼ିଆ ସେ। ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ବସ୍ ଟିକେ ଗ୍ରୀନ୍ ମଟର ଦରକାର ଥିଲା, ସେ କାଲି ଅଣା ଯାଇଥିଲା, ତ ସେ ଖାଇବା ମୁଁ ଅଲରେଡ଼ି ପନିର କରି ଖାଇ ଦେଇଥିଲି। ବସ୍ ଦେଖିବା ଆଜିର ଟେଷ୍ଟ କେମିତି କ'ଣ ଲାଗୁଛି। ହ୍ୟାଲୋ, କାଲି ସକାଳେ ଆମର ମାନେ ଫୁଲକୋବି ପରଠା ହେବ, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ, କେମିତି କ'ଣ ହେଉଛି। ବର୍ତ୍ତମାନ ଟିକେ ସିଝେଇ ଦିଆଯାଉଛି, ପାଣି ଟିକେ ଦେଇ ଦିଆଗଲା, ପାଣି ଆଡ଼୍ କରିଦେଇଛନ୍ତି ଜିନିଷ। ତ କିଛି ସମୟ ସିଝିବାକୁ ଦେବା, ତାପରେ ଚାଉଳ ଢାଳିଦେବା। ଚାଉଳ ଢାଳିଲା ପରେ ଦେଖିବା ଆଜି ମିଶିକି କ'ଣ ଖାଇବା, ଗୋଟେ ପାର୍ଟି ହେବ ମିଶିକି ଆମର ହେଲା। ବର୍ତ୍ତମାନ ଆମର ପରିବା ଟିକେ ସିଝି ଆସିଲାଣି, ଆଉ ଟିକେ ସିଝିବ। ପୁରା ବାଷ୍ପ ପୁରା କେତେ ଜୋର ବାହାରିଲାଣି ଦେଖନ୍ତୁ।
ବଢ଼ିଆ ତ ଦେଖାଯାଉଛି, ବସ୍ ଟିକେ ମୋବାଇଲ କ୍ୟାମେରାଟା ଭଲ ନାହିଁ। ବାପା ଗଲେ ଛୁଟିରେ ଗୋଟେ ମୋବାଇଲ ଭଲ କିଣିବା। ଆଉ ସାଲୁକୁ ତ ଆଇଫୋନ୍ ଦେଇ ଦିଆହେଲା, ବସ୍ ମୋବାଇଲ ଗୋଟେ ଭଲ କିଣିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଚାଉଳ ପୁରା ରେଡ଼ି। ଭଲ ଅଛି ବଜାର। ବର୍ତ୍ତମାନ ରାଇସ୍ ଆଡ଼୍ କରିଦିଆଗଲା। ଟିକେ ଗରମ ସସ୍ ବର୍ତ୍ତମାନ ପକେଇ ଦିଆହବ।
बाद में डाल लेना जिसको डालना है।
ବର୍ତ୍ତମାନ ଆମର ଫ୍ରାଏଡ଼୍ ରାଇସ୍ ସବୁ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା।